ସବୁଠି ଲୋକମାନେ ଖାଉଛନ୍ତି, ଦେଖୁଥିବେ, ଖାଉଥିବେ, କିନ୍ତୁ ଏମିତି ଟାଇପ୍ର ଓଡ଼ିଶାରେ ନାହିଁ। ଆପଣ ଦେଖନ୍ତୁ, ଏମିତି ପରିବେଶରେ ଖାଇବା କେଉଁଠି ନାହିଁ।
ମାଛ ମଞ୍ଜିର ବରା କେତେ ଟଙ୍କା ନେଉଛନ୍ତି ଏଇଟା ଗୋଟେ?
5 ଟଙ୍କା।
5 ଟଙ୍କା ଗୋଟେ ପିସ୍। ପୁରା ନ୍ୟାଚୁରାଲ ଏନଭାରମେଣ୍ଟ, ପ୍ରାକୃତିକ ପରିବେଶରେ ବସିକିରି ଖାଇବେ। ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ପଖାଳ ଆପଣମାନେ ବିଭିନ୍ନ ହୋଟେଲରେ ଖାଇଛନ୍ତି, କିନ୍ତୁ ଘର ଭିତରେ ଆପଣମାନେ କେବେ ପଖାଳ ଖାଇଛନ୍ତି? ଜଣେ ମାଉସୀ ଜଣକ ଘର ଭିତରେ 50 ଟଙ୍କାରେ ଅନଲିମିଟେଡ଼ ପଖାଳ ଦେଉଛନ୍ତି, ସେ ପୁଣି ପେଟ ଭରିକିରି ଖାଇବେ। ଆପଣମାନେ ବିଭିନ୍ନ ଜାଗାରେ ଖାଇବେ, କିନ୍ତୁ ଏଠି ଆପଣମାନେ ଗୋଟେ ଘର ଭିତରେ ବାରିପଟେ ଆପଣମାନେ ଆସିବେ, ପଖାଳ ଖାଇବେ, ଶାନ୍ତ ପରିବେଶ, ମନ ଭରିକିରି ଖାଇବେ, ଫ୍ୟାମିଲି ବାଲା ବହୁତ ବଢ଼ିଆ ଗୋଟେ ଆଟମୋସ୍ଫିୟର। ତାହେଲେ ଚାଲନ୍ତୁ ସେ ମାଉସୀ ଜଣକୁ ଜାଣିବା ଆଉ ଏଠି କ'ଣ କ'ଣ ସେ ଦେଉଛନ୍ତି ଖାଇବା, ତାକୁ ଆଜି ଏକ୍ସପ୍ଲୋର କରିବା। ଏଇ ଘର ଭିତରେ ଆଜି ଆମେ ଖାଇବା ମାଉସୀଙ୍କ ପଖାଳ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ ଭଳିଆ ପରିବେଶ। ତ ଆପଣମାନଙ୍କୁ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ ମାଉସୀଙ୍କର ପଖାଳ ହୋଟେଲକୁ। ଦେଖିପାରୁଥିବେ, ଘର ବାରିପଟେ ଆସିବେ, ଏଭଳିଆ ଗୋଟେ ପରିବେଶ, ଆରାମସେ ଆସିବେ, ଶାନ୍ତଶିଷ୍ଟ ପରିବେଶରେ ବସିକିରି ଖାଇବେ। ଭାଇନା, ଯାଅ, ଧନ୍ୟବାଦ, ଆପଣ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏଭଳିଆ ଖାଇବା ଦେବାଟା।
ଆମେ ଲୋକଙ୍କୁ, ଗରିବ ଲୋକମାନଙ୍କୁ ଖାଇବା ଦେବା ପାଇଁ ଏଇ ହୋଟେଲଟି ଷ୍ଟାର୍ଟ କରିଛୁ।
ଘର ଭିତରେ ଆରମ୍ଭ
ଘର ଭିତରେ ଛାଇ, ଆମ୍ବ ଗଛ ତଳେ ଛାଇରେ ବସିକି ଲୋକ ଶାନ୍ତିରେ ଖାଇବେ। ଏଇଠି ଫ୍ୟାନ୍ ନାହିଁ କି ଏସି ନାହିଁ।
ପୁରା
ପ୍ରାକୃତିକ ଗଛ ତଳେ ବସିକି ଶାନ୍ତିରେ ଖାଇବେ ଲୋକମାନେ।
ମାନେ ବାରିପଟେ ବସିକି ଖାଇଲା ଭଳିଆ।
ସମସ୍ତେ ହୋଟେଲ ରେଷ୍ଟୁରାଣ୍ଟରେ ଖାଉଛନ୍ତି, କିନ୍ତୁ ଏଇଠି ଥରେ ଆସି ଖାଇକି ଦେଖନ୍ତୁ କି ଶାନ୍ତି।
ନା ଭାଇନା, ସତ କଥା କହୁଛି।
ଆମ୍ବ ଚଟଣି ଦିଆହେଉଛି, ନିଜ ଆମ୍ବ ଗଛର ଚଟଣି ଇଏ।
ନିଜ
ଆମ୍ବ ତୋଳା ହେଉଛି, ଚଟଣି କରିକି ଦିଆହେଉଛି। କାରଣ ଏଇଟା ଘରୋଇ ପରିବେଶ, ଏଇଟା କୌଣସି ହୋଟେଲ ନାହିଁ କି ରେଷ୍ଟୁରାଣ୍ଟ ନାହିଁ କି, ଏଇଟା ଘରୋଇ ପରିବେଶ।
ଜଣେ ଆସିଲା ମାନେ ଘରେ କୁଣିଆ ବସିକିରି ଖାଇଲା ଭଳିଆ।
ଯେମିତି ଆମେ ମା ଭଉଣୀ ସମସ୍ତେ ମିଶିକି ଯେମିତି ସର୍ଭ କରୁଛୁ, ଗୋଟେ ଘର ଭଳିଆ ଆମେ ସର୍ଭ କରୁଛୁ। ଯିଏ ବି ମାଗୁଛନ୍ତି ସେକେଣ୍ଡ ଟାଇମ୍ ବି ଦିଆହେଉଛି ଖାଇବାକୁ, ଯେଉଁଟା ଦେବା କଥା ଦିଆହେଉଛି, ସଫିସିଏଣ୍ଟ ଖାଇବାକୁ ଦିଆହେଉଛି। ବହୁତ ଷ୍ଟୁଡେଣ୍ଟ, ଶିକ୍ଷିତ ଲୋକ, ପୋଲିସ ବହୁତ ଆସୁଛନ୍ତି ଏଇଠି ଖାଇବା ପାଇଁ। ଏଇଠି ଖାଇବା ଶସ୍ତା ବୋଲି ସମସ୍ତଙ୍କ ପାଇଁ ଏଇଟା ଶସ୍ତା ହେଇଛି।
ମାନେ ଅଜଣା ଗଳିର ମାଉସୀ ପଖାଳ, ମାନେ ଜଣା ପଡୁନି ଯିଏ, ମତେ ଲାଗିଲା ମୁଁ କାଳେ ଘର ଭିତରକୁ ଆସିକି ଖାଉଛି କି?
ଘର ଭିତରେ ଆପଣ ଖାଇଥିବେ, ସବୁଠି ଲୋକମାନେ ଖାଉଛନ୍ତି, ଦେଖୁଥିବେ, ଖାଉଥିବେ, କିନ୍ତୁ ଏମିତି ଟାଇପ୍ର ପରିବେଶରେ କେବେ କୋଉଠି ଆପଣ ପାଇବେନି ଖାଇବା ପାଇଁ।
ମତେ ଲାଗିଲା। ଜୀବନରେ ପ୍ରଥମ ଥର ପାଇଁ ମୁଁ
ଜୀବନରେ ପ୍ରଥମ ଥର ପାଇଁ ଆମେ ଏଇଟା ଖୋଲିକି ଦେଖୁ।
କହିବାକୁ ଗଲେ ମୁଁ ଏତେ ଭିଡ଼ିଓ କରିଛି, କୋଉଠି ମୁଁ ଏଭଳିଆ ଖାଇବା ଦେଖିନି।
ନାହିଁ, ଓଡ଼ିଶାରେ ନାହିଁ। ଆପଣ ଦେଖନ୍ତୁ, ଏମିତି ପରିବେଶରେ ଖାଇବା କୋଉଠି ନାହିଁ। ଓଡ଼ିଶାରେ ବି ଦେଖନ୍ତୁ, ଆପଣ ଜାଣିଥିବେ, କୌଣସି ଜାଗାରେ ବି ନାହିଁ।
ତ ଏଇଟା ହେଉଛି ଆପଣଙ୍କର କଲରା ଆଳୁ ଚିପ୍ସ। ତ ଏଇଟା ହେଇଗଲା ଆପଣଙ୍କର ଆଳୁ ଚୋଖା, ଆଳୁ ଭର୍ତ୍ତାଟା। ଏଇଟା ହେଉଛି ଆପଣଙ୍କର ତରକାରୀଟା, ଘାଣ୍ଟ ତରକାରୀ, ଫୁଲକୋବି, ଆଳୁ, ସଜନା ଏସବୁ ଛୁଇଁ ପଡ଼ିକିରି ଗୋଟେ ତରକାରୀ ହେଇଛି। ତ ଏଇଟା ହେଉଛି ଆପଣଙ୍କର ଭଜା, ଭେଣ୍ଡି ଆଳୁ ଭଜାଟା। ଇଏ ହେଉଛି ଆପଣଙ୍କର ସାଲାଡ଼ଟା, କାକୁଡ଼ି ଦେଉଛନ୍ତି, ସାଲାଡ଼ ମାନେ କାକୁଡ଼ି ଆଉ ଲେମ୍ବୁ ମିଶେଇକିରି। ତାପରେ ଇଏ ହେଉଛି କଞ୍ଚା ଆମ୍ବ ଚଟଣିଟା, ପଖାଳ ଭାତ ପାଇଁ ସ୍ପେଶାଲ ଏଇଟା। ତ ଏଇଟା କ'ଣ ତିଆରି ହେଉଛି ଆପଣଙ୍କର?
ମାଛ।
ମାଛ ମଞ୍ଜିଟା ଏଇଟା। ଆର କ'ଣ ମାନେ କଟଲେଟ୍ ଭଳିଆ କରିବ? ବରା, ମାଛ ମଞ୍ଜିର ବରା। କେତେ ଟଙ୍କା ନେଉଛନ୍ତି ଏଇଟା ଗୋଟେ?
5 ଟଙ୍କା।
5 ଟଙ୍କା ଗୋଟେ ପିସ୍। ତ କହିବାକୁ ଗଲେ ଏଇଟା ହେଉଛି ଆପଣଙ୍କର ମାଛ ମଞ୍ଜିର ବରା ନା। ତ ଦେଖିପାରିବେ ଆପଣମାନେ, ବିରି ବରା ସବୁ କିଛି ଖାଇଥିବେ, କିନ୍ତୁ ଏଠି ଭାଇନାଙ୍କର ମାଉସୀଙ୍କର ଏଠି ଯେଉଁଭଳିଆ ତିଆରି କରୁଛନ୍ତି, ମାଛ ମଞ୍ଜିରେ ତିଆରି କରୁଛନ୍ତି। ତ ଏଠି ଆପଣମାନେ ଏଇଟା ଇଏ ମାନେ ଅଣ୍ଡା ଭୁଜିଆ ମଧ୍ୟ ପଖାଳ ଭାତ ସହିତ ଦେଉଛନ୍ତି, ଯିଏ ଯଦି ଚାହିଁବ। ପଖାଳ ହାଣ୍ଡିଟା ଦେଖନ୍ତୁ, ଏଭଳିଆ ଯାହାକି ଭୃସୁଙ୍ଗା ପତ୍ର ସବୁ ଛୁଙ୍କ ଦିଆ ହେଇକି ସ୍ପେଶାଲ ପଖାଳ ହାଣ୍ଡିଟା ଅଛି। ଗଛ ତଳ ଛାଇ ଦେଖନ୍ତୁ, ଦୁଇଟା ଚେୟାର ଟେବୁଲ ପଡ଼ିଛି ଆରାମସେ। ଆଉ ପରିବେଶ କହିଲେ ସବୁଠୁ ହୋମଲି, ବାରିପଟ ଯେଉଁଭଳିଆ ଆମେ ନିଜ ଘରେ ଯେଉଁଭଳିଆ ବାରିପଟେ ବସିକି ଖାଉଛେ ସେଭଳିଆ ଆସିବେ, କୌଣସି ଖରା ପଡ଼ିବନି ଆପଣମାନଙ୍କୁ, ପୁରା ନ୍ୟାଚୁରାଲ ଏନଭାରମେଣ୍ଟ, ପ୍ରାକୃତିକ ପରିବେଶରେ ବସିକିରି ଖାଇବେ।
ପଖାଳ ବହୁତ ବଢ଼ିଆ, ଟେଷ୍ଟ ବି ଭଲ। ତା ସାଙ୍ଗରେ ଆପଣଙ୍କର ଚିପ୍ସ ଦିଆହେଉଛି, ମାଛ ଭଜା ଦିଆହେଉଛି, ବଡ଼ି ଚୁରା, ଜେନୁଇନ୍ ପଖାଳ ଭାତ।
ମେନୁ ଚେଞ୍ଜ ତାଙ୍କର।
ହଁ, ସବୁଦିନ ମେନୁ ଚେଞ୍ଜ। ଆଉ ସାଧା ମିଲ୍ ବି ଭଲ ହେଉଛି, ଆମିଷ ବି ସବୁ ପ୍ରକାର ହେଉଛି। ଆମେ ତ 2 ଟାଇମ୍ ଖାଉଛୁ ଏଠି। ଆଉ ହଁ, ପୁରା ଘରୋଇ ଖାଦ୍ୟ। ଆମର ତ ଏଠି ଦୋକାନ, ଆମେ ଆମର, ମୁଁ ବି ଖାଉଛି, ମୋ ପିଲା ପାଇଁ ବି ନେଉଛି, 2 ଜଣ ଆମେ ଖାଉଛୁ ପୁରା ଡେଲି।
ଭାଇନା, ଆପଣଙ୍କର ଏଇଟା ମାଛ ଭଜା ଚାଲିଛି ନା? କି ମାଛ ଭଜା ଏଇଟା?
ଏଇଟା ରୋହି ମାଛ ଭଜା।
ରୋହି ମାଛ ଭଜା। ଏଇଟା ମଧ୍ୟ ପଖାଳ ଭାତରେ ଆପଣ ଦେଉଛନ୍ତି।
ଆମର ବଡ଼ ଭାଇ ଅଛନ୍ତି ନା, ସେ ବଡ଼ ଭାଇ ତାଙ୍କ ଆଇଡ଼ିଆ ଲଗେଇଛନ୍ତି ଆଉ ସିଏ ଲଗେଇକି ସବୁ କରୁଛନ୍ତି। ଆଉ ଇଏ ଆମର 6ଟା ପାଖରୁ ଷ୍ଟାର୍ଟ ହେଉଛି, 11ଟା 12ଟା ଭିତରେ ଆମର ବାହାରି ହେଉଛି ସବୁ ଜିନିଷ। 12ଟା ପାଖରୁ ଷ୍ଟାର୍ଟ ହେଉଛି ଖାଇବା। ଆଉ
ତ କହିବାକୁ ଗଲେ ଆପଣ ମାନେ ଭେଜ୍ ଆଉ ନନଭେଜ୍ ଦୁଇଟା ଯାକ ସର୍ଭ କରୁଛନ୍ତି। କ'ଣ କ'ଣ ଦେଉଛନ୍ତି ନନଭେଜ୍ରେ?
ନନଭେଜ୍ର ଚିକେନ୍ ରହୁଛି, ରହୁଛି, ଅଣ୍ଡା ରହୁଛି।
ନନଭେଜ୍ ମଧ୍ୟ ଅଛି, ଭେଜ୍ ମଧ୍ୟ ଅଛି। ତ ଭାଇନା, ଆପଣଙ୍କର କେତେବେଳେ ଏ ହୋଟେଲଟା ଖୋଲୁଛି? ଘର ଭିତରେ ତ ହୋଟେଲ କରିଛନ୍ତି, କେତେବେଳେ ଖୋଲୁଛନ୍ତି ଆଉ କ'ଣ କ'ଣ ସବୁ ଫେସିଲିଟି ଦେଉଛନ୍ତି, କ'ଣ କ'ଣ ଖାଇବା ସବୁ?
ଆମର ଏଇଠି ସକାଳ ଠିକ୍ ଆଫ୍ଟରନୁନ୍ରେ 12ଟା ବେଳକୁ ଖୋଲାଯାଉଛି। 12ଟାରୁ 2:30 3ଟା ଭିତରେ ଆମର ସରିଯାଉଛି ସବୁକିଛି। 45ର ମିଲ୍ ଅଛି, ତା ସହିତ ଅଣ୍ଡା ମିଲ୍ ଅଛି, ଚିକେନ୍ ମିଲ୍ ଅଛି, ମାଛ ମିଲ୍ ବି ରହୁଛି। ସବୁକିଛି ଭେରାଇଟିର ରହୁଛି। ଆଉ ସ୍ପେଶିଆଲି ଆମେ ଶସ୍ତାରେ କରୁଛୁ କାରଣ ସମସ୍ତେ ଖାଇପାରିବେ ବୋଲି। 12ଟା ବେଳକୁ ଖୋଲିଲେ ବି ଆମର 2:30 ଭିତରେ ସବୁ ଶେଷ ହେଇଯାଉଛି। ଆଉ ଫ୍ୟାସିଲିଟି ପିଲାଙ୍କର କ'ଣ, ହୋମ୍ ଡେଲିଭରି ଚାଲିଛି, ମାସିକିଆ ମନ୍ଥଲି ବି ଯିଏ ନେବା କଥା ନେଉଛନ୍ତି।
ଆପଣ ଯିଏ ଯଦି ମନ୍ଥଲି ଷ୍ଟୁଡେଣ୍ଟ ମାନେ ଚାହୁଁଛନ୍ତି, ଖାଇବା ପାଇଁ ଚାହୁଁଛନ୍ତି, ସେମାନେ ଆସିକିରି ଖାଇପାରିବେ କିମ୍ବା ନେଇପାରିବେ?
ଷ୍ଟୁଡେଣ୍ଟ ମାନେ ଚାହୁଁଛନ୍ତି, ସେମାନଙ୍କୁ ବି ଦିଆଯାଉଛି। ହଁ, ଆସିକି ଖାଇପାରିବେ, ତାଙ୍କ ପାର୍ସଲ ବି ନେଇପାରିବେ କି ଆପଣ କହିଲେ ବି ହୋମ୍ ଡେଲିଭରି ବି ଦିଆହେଉଛି।
ଆପଣ ଦେଉଛନ୍ତି, ସେ ସୁବିଧାଟା ରଖିଛନ୍ତି।
ଦିଆହେଉଛି, ସେ ସୁବିଧାଟା ଅଛି।
କହିବାକୁ ଗଲେ ପୁରା ହୋମମେଡ୍ ଖାଇବା ସେମାନଙ୍କ ପାଖରେ ପହଞ୍ଚୁଛି।
ହୋମ୍ ମେଡ଼୍ ଖାଇବା ପୁରା ଘରେ ପହଞ୍ଚିବ ତାଙ୍କର। ଯିଏ ବି ହଷ୍ଟେଲ ମାନଙ୍କରେ ରହୁଛନ୍ତି ତାଙ୍କୁ ବି ଦିଆହେଉଛି। ଯିଏ ଫ୍ୟାମିଲି ଲୋକ ବି ପ୍ରାୟ ଆମଠୁ ଏବେ 4-5 ଜଣ ଫ୍ୟାମିଲି ବି ନେଉଛନ୍ତି, ତାଙ୍କର ବି ଇଏ ହେଉଛି। ସେମାନେ କହୁଛନ୍ତି ଖାଇବାଟା ଭଲ ହେଇଛି ଯଦି ଆମେ ନେବୁ। କାରଣ ସ୍ପେଶିଆଲି ଏବେ ଖରାଦିନେ ପଖାଳ ପଖାଳ ପଖାଳ, ସମସ୍ତେ ପଖାଳ ହିଁ ଖାଉଛନ୍ତି। ତ ମୁଁ ତ ଦେଖିଲିଣି ଫ୍ୟାମିଲି ଲୋକ ଏବେ ପଖାଳ ଆମଠୁ ନେଉଛନ୍ତି ବହୁତ।
ତ କହିବାକୁ ଗଲେ ଆପଣ ମାନେ ଘର ଭିତରେ ଯେମିତି ମା ମାଉସୀ ଘରେ ରୋଷେଇ କରୁଛନ୍ତି, ଆପଣ ସେଭଳିଆ ବସିକିରି ମାଉସୀ ସମସ୍ତେ ମିଶିକି ରୋଷେଇ କଲେ, ସମସ୍ତେ ଭାଇ ଭଉଣୀ ସମସ୍ତେ ଆପଣ ଫ୍ୟାମିଲି ରୋଷେଇ କଲେ, ଲୋକଙ୍କୁ ଖାଇବାକୁ ଦେଲେ। କହିବାକୁ ଗଲେ ଗୋଟେ ମହତ୍ଵ କାର୍ଯ୍ୟ ନେଇକିରି ଆପଣ ଆଗକୁ ଆସିଛନ୍ତି।
ହଁ, ଏଇଟା ନିଶ୍ଚିତ ଭାବରେ, କାରଣ ଏଇଠି କିଏ କାହାର ମାନେ କିଏ କାମ କରିବା ପାଇଁ ନାହାନ୍ତି, ମାନେ କିଏ ସମସ୍ତେ ମାଲିକ ଏଇଠି, ସମସ୍ତେ ମିଳିମିଶିକି କରୁ।
ମୁଁ ଦେଖିଲି ଆପଣ ଯେତେ ଜଣ ଅଛନ୍ତି ସମସ୍ତେ ମାଲିକ, କିନ୍ତୁ ମାଲିକମାନଙ୍କ ଭିତରେ ଆପଣଙ୍କର ଯୋଉ ମନୋଭାବଟା ନା
ହଁ, ଟେବୁଲ ପୋଛିବାକୁ ଠୁ ଆରମ୍ଭ କରି ଯିଏ ଯାହା ଇଚ୍ଛା ତାହା କରିପାରୁଛି କାରଣ।
ଭାଇନା, ପ୍ରଥମ ଥର ପାଇଁ ମୁଁ କହିବାକୁ ଗଲେ ପ୍ରଥମ ଥର ପାଇଁ ଦେଖିଲି ଏଭଳିଆ ମନୋଭାବ ଭଦ୍ର ବ୍ୟକ୍ତି ଆପଣ ଭାଇ ଭଉଣୀ ସମସ୍ତେ ମିଶିକିରି ମୁଁ କୋଉଠି ଦେଖିନି। ମାନେ ଏଭଳିଆ ଭୁବନେଶ୍ୱର ଗୋଟେ ହାଇଫାଇ ଟପ୍ ଏରିଆ ଭିତରେ ଆପଣ ଯୋଉଭଳିଆ ମନୋଭାବ ରଖିଛନ୍ତି, ଭଗବାନ ଆପଣଙ୍କୁ ଆହୁରି ଆଗକୁ ବଢ଼ାନ୍ତୁ, ଏଭଳିଆ ଲୋକଙ୍କୁ ସାହାଯ୍ୟ କରନ୍ତୁ।
ଆଜ୍ଞା ଆଜ୍ଞା।
ଆପଣମାନଙ୍କୁ ଆଡ୍ରେସ୍ କହିଦେଉଛି, ଆଗରେ ଅଛି ଯାହାକି ସିଆର୍ପି ସ୍କୋୟାର। ସିଆର୍ପି ସ୍କୋୟାରରୁ ଆପଣମାନେ ଯେତେବେଳେ ଇସ୍କନ ମନ୍ଦିର ଆଡ଼େ ଆସୁଛନ୍ତି, ଦେଖିବେ ଜଷ୍ଟ ସିଆର୍ପି କ୍ରସ୍ କରୁ କରୁ ଫାଷ୍ଟ ଆପଣମାନଙ୍କ ଲେଫ୍ଟ ସାଇଡ଼୍ ଗଳି ପଡ଼ିବ। ଇଏ ହେଉଛି ଯାହାକି ବାନିକି ଇନଷ୍ଟିଟ୍ୟୁଟ୍। ସେ ଲେଫ୍ଟ ସାଇଡ଼୍ ଗଳି ସିଧା ଆସିଲା ବେଳେ ଏଇ ରାସ୍ତାରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ସେଇ ଲେଫ୍ଟ ସାଇଡ଼୍ ରାସ୍ତାରେ କିଛି ଦୂର ଆଗକୁ ଆସିଲା ପରେ ପୁଣି ଆପଣଙ୍କୁ ଆଉ ଗୋଟେ ଲେଫ୍ଟ ସାଇଡ଼୍ ସେଇ ଫାଷ୍ଟ ଗଳିରେ ଭିତରକୁ ଯିବାକୁ ପଡ଼ିବ। ଲୋକେସନ୍ ତ ଦେଖିଲେ, ସେଇ ଲେଫ୍ଟ ସାଇଡ଼୍ ଗଳି ଭିତରେ ପଶିଲା ପରେ ଏଠି ଆପଣମାନେ ଦେଖିପାରିବେ ଯାହାକି ରାଧାକୃଷ୍ଣ ମନ୍ଦିର ଅଛି। ରାଧାକୃଷ୍ଣ ମନ୍ଦିର ଫ୍ରଣ୍ଟରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଯାହାକି ମାଉସୀ ପଖାଳ। ଏ ଘର ଭିତରେ ଯାହାକି ଦାଡ଼ିଆ ଭାଇଙ୍କ ହୋଟେଲ କହିଲେ ମଧ୍ୟ ଲୋକ ସବୁ ଜାଣନ୍ତି। ଏଇ ଘର ଭିତରେ ଆପଣମାନଙ୍କୁ ଯିବାକୁ ପଡ଼ିବ, ଯେଉଁଠିକି ଆପଣମାନଙ୍କୁ ମିଳିବ ମାଉସୀ ପଖାଳ 50 ଟଙ୍କାରେ ମନ ଭରିକି ପେଟ ଶାନ୍ତି କରିକି ଏ ଭିତରେ ଯାଇକରି ଆପଣମାନେ ଖାଇପାରିବେ।
ପୁରା କହିବାକୁ ଗଲେ ପୁରା ଘରୋଇ ହେଇଛି। ତା ସହ ଏଠି ଦେଖିପାରୁଥିବେ ଭୃସଙ୍ଗ ପତ୍ର ଆଉ ପୁରା ଫୁଟଣ ହେଇକି ହେଇଛି। ତା ସହିତ ବିଭିନ୍ନ ପ୍ରକାର ବାଇଗଣ ଭଜା, ବାଇଗଣ ଭଜା, ଶାଗ, ଦେନ୍ ମାଛ ଭଜା, ଆଣ୍ଡ ଏଇଟା ଗୋଟେ ଆମ୍ବ ଚଟଣି ଦିଆହେଇଛି।
ମାଛ ଭଜାଟା କେମିତି ଲାଗିଲା?
ମାଛ ଭଜା ସବୁଠୁ ପୁରା ଭଲ। କ'ଣ ଏଇଠି ୟୁନିକ୍ କ'ଣ ଅଛି, ପ୍ରାୟ ହୋଟେଲ ଗୁଡ଼ାକରେ ଆପଣଙ୍କୁ ଛଣା ଜିନିଷ ଦିଆହେଇଯାଏ, କିନ୍ତୁ ଏଇଠି ପୁରା ତାୱାରେ ପୁରା ଭଜା କରିକି ଦିଆହେଇଛି। ଇଭେନ୍ ପିସ୍ ମଧ୍ୟ ଆପଣ ଦେଖିପାରୁଥିବେ, ମାନେ ଏ ଯେ ପ୍ରାଇସ୍ ହିସାବରେ ବହୁତ ଭଲ ପିସ୍ ଅଛି। ଏମିତି ନୁହଁ ଯେ କିଛି କମ୍ ଛୋଟିଆ ବି ସେ ଦେଇ ଦେଇଛନ୍ତି।
2 ବର୍ଷ, ହଁ, 3 ବର୍ଷର ଇଏ କଷ୍ଟମର ଆମର।
କହିବାକୁ ଗଲେ ଇଏ ଆପଣଙ୍କର ରେଗୁଲାର କଷ୍ଟମର ସବୁ ଷ୍ଟୁଡେଣ୍ଟ ସେମାନେ। 3 ବର୍ଷର ତ ଷ୍ଟୁଡେଣ୍ଟ ମାନେ ଜାଣିଛନ୍ତି ଆପଣଙ୍କ ଖାଇବା କ'ଣ।
ହଁ।
ଭାଇଙ୍କର ପୁରା ଆଫୋର୍ଡେବଲ୍।
ଖାଇବା କ୍ୱାଲିଟିଟା ବହୁତ ଭଲ, ଆଫୋର୍ଡେବଲ୍ ପ୍ଲସ୍ କ୍ୱାଲିଟି।
ମୁଁ କହିଲି ଭାଇଙ୍କର ପ୍ରାଇସ୍ ପୁରା ଆଫୋର୍ଡେବଲ୍ ଆଉ କ୍ୱାଲିଟି ଖାଇବା ଆଉ ଟେଷ୍ଟ ବି ଭଲ ଆଉ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି, ବହୁତ ଭଲ ଖାଇବା। ମାନେ କେବେ ବି ଆମେ ଖରାପ ପାଇନୁ। କ୍ୱାଲିଟି ବି ତାଙ୍କ ମାନେ ଯଦି ବି କିଛି ହୋଇଥାଏ ସେ କମ୍ପ୍ରମାଇଜ୍ କରନ୍ତି, ସାଙ୍ଗେ ସାଙ୍ଗେ ରୋଷେଇ କରିକି ବି ଦେଇଛନ୍ତି ଆମକୁ।
ବଢ଼ିଆ ଲାଗୁଛେ ପଖାଳଟା। ଖରାଦିନିଆ ଯେଉଁ ପଖାଳ ସାଙ୍ଗରେ ଯେଉଁ ଭଜା ଫଜା ଶାଗ ଫାଗ ହେଇଛି, ପୁରା ନ୍ୟାଚୁରାଲ୍ ଏନଭାରମେଣ୍ଟରେ ବହୁତ ବଢ଼ିଆ ଲାଗୁଛି। ପୁରା ଘରେ ବାରିପଟେ ବସିଲା ଭଳିଆ ଲାଗୁଛି। ଦେଖୁଛନ୍ତି, ନ୍ୟାଚୁରାଲ୍ ଏନଭାରମେଣ୍ଟ ଅଛି, ଆମ୍ବ ଗଛ ଉପରେ ଅଛି, ଆମ୍ବ ବି ପଡ଼ୁଥିବ, ଗୋଟେଇକି ଖାଉଥିବେ, ବୁଝିପାରିଲେ? ଭଲ, ବଢ଼ିଆ, ଭଲ ଏକ୍ସପିରିଏନ୍ସ।
ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଇଏ ପଳେଇ ଆସିଲା ମାଉସୀ ପଖାଳ। କ'ଣ କ'ଣ ଆସିଲା ପଖାଳ ଥାଳିରେ? 50 ଟଙ୍କାରେ ଅନଲିମିଟେଡ଼ ପଖାଳ ତ ଏଭଳିଆ ଆସିବ ଆପଣଙ୍କୁ। ମୁଁ ବେଶୀ ପଖାଳ ନେଲିଣି, ଛୁଙ୍କ ଦିଆ ହେଇକି ଦହି ପଖାଳ। ତା ସହିତ ଆଇଟମ୍ କ'ଣ କ'ଣ ଆସିଲା ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି। ଏଭଳିଆ ଆଳୁ ଆଉ ବାଇଗଣ ଭର୍ତ୍ତା ଆସିଛି, ଆମ୍ବ ଚଟଣି, ଶାଗ ଭଜା, ତାପରେ ଆଳୁ ବାଇଗଣ ଭଜା ଆଉ କାକୁଡ଼ି। ବର୍ତ୍ତମାନ ଦେଖିବା ପଖାଳଟା କେମିତି ହେଇଛି। ମାନେ ଘର ଭିତରେ ପଖାଳ ଖାଇବା ନା ବାରିପଟେ, ତାର କିଛି ଅଲଗା ହିଁ ମହତ୍ଵ ଥିବ। ଘରୋଇ ପଖାଳ ତାର ଖାଇବା ମହତ୍ଵ ଅଲଗା। ଓ ଘରେ ଯେମିତି ଆପଣମାନେ ପଖାଳ ଖାଇବେ, ଖଟା ଭାତ ଥିବ, ତୋରାଣୀ ଥିବ, ଠିକ୍ ସେଇଭଳିଆ। ଟିକେ ଲୁଣ ଟିକେ ପଡ଼ିବ। ପଖାଳଟା ଜଣା ପଡ଼ିଗଲା କୋଉ ଭଳିଆ। ଶାଗ ଭଜା ଆପଣଙ୍କୁ ଲାଗିବନି ହୋଟେଲରେ ଖାଇଲା ଭଳିଆ, ଲାଗିବ ଯେ ଯେମିତି ଆପଣ ଘରେ ବସିକି ଖାଉଛନ୍ତି। ଅଲଗା ଜାଗାରେ ଆପଣଙ୍କୁ ଯେଉଁ ଆର୍ଟିଫିସିଆଲ ପଖାଳ ଆପଣ ଜାଣିଥିବେ, ଭାତ ରୋଷେଇ ହେଇଯିବ, ଦହି ଟିକେ ମାରିଦେବେ, ଛୁଙ୍କ ମାରିକି ଦେବେ, ଠିକ୍ ସେଭଳିଆ ଏଠି ନାହିଁ। ଏଠି ପୁରା ପିଓର ଆମ୍ବିଳି ତୋରାଣୀର ପଖାଳ ଭାତ ଖାଇବେ। ତା ସହିତ ଭଜା। ସବୁଠୁ ପଖାଳ ଭାତ ଖାଉଥିବେ, ଗୋଟିଏ ଜିନିଷ ମିସ୍ କରିବେନି, ସେ ହେଉଛି କଞ୍ଚା ଆମ୍ବ ଚଟଣି। ପୁରା ଖଟାକୁ ରାଗ, ତା ସହିତ କଞ୍ଚା ଆମ୍ବ ଚଟଣି, ମାନେ ଜାଣିପାରୁଥିବେ କେଉଁ ଭଳିଆ। ଆଉ ଗୋଟେ ମିସିଂ ହେଉଛି ବଡ଼ି ଚୁରାଟା। ଆଳୁ ବାଇଗଣ ଭର୍ତ୍ତା, ଆଉ ଏଇଭଳିଆ ତ କାକୁଡ଼ି ଆସିବ। ପଖାଳ ଆପଣମାନେ ଅନଲିମିଟେଡ଼ ଖାଇପାରିବେ। ୱାନ୍ସ ସରିଗଲା, ପୁଣି ଆଉ ଥରେ ଆପଣ ପଖାଳ ଟିକେ ଯାହା ଟିକେ କମ୍ ଟିକେ ଆଇଟମ୍ ନେଇପାରିବେ। 50 ଟଙ୍କାରେ ଆପଣଙ୍କୁ ଏଭଳିଆ କିଏ ଦେବନି। ପୁଣି ଘର ଭିତରେ ଆସିବେ, ବାରିପଟେ ଖାଇବେ, ଗଛ ତଳ ଛାଇ, ପୁରା ଘର ଭିତରେ ବସିକି ଖାଇଲା ଭଳିଆ। ଆମ୍ବ ଚଟଣି ଭଜା, ଆମ୍ବ ଚଟଣିରେ ପଖାଳ ଭାତ ଢୁକି ଯାଉଛି, ଆଉ କିଛି ସାଇଡ଼୍ ଆଇଟମ୍ ଦରକାର ନାହିଁ। ଏଠି ତ 5 ପ୍ରକାର ଆଇଟମ୍ ଦେଉଛନ୍ତି। ଯିଏ ଜେନ୍ୟୁନ୍ ପଖାଳ ଖାଇବା ଲୋକ ନା, ଯାହା ଘରେ ସବୁଦିନ ପଖାଳ ଖାଆନ୍ତି, ସେମାନେ ଏ ପଖାଳର ଟେଷ୍ଟ ଆମ୍ବ ଚଟଣି ଜାଣିଦେବେ। ଯେଉଁମାନେ କି ଜୀବନରେ ଥରେ ପଖାଳ ଖାଉଥିବେ, ଆସିକି କେବଳ ଟ୍ରେଡ଼ିସନ୍ ପାଇଁ, ଗୋଟେ ଦେଖଣାହାଳି ପାଇଁ, ସେମାନେ ଏ ପଖାଳ ଟେଷ୍ଟ ନେଇପାରିବେନି। ପଖାଳ ଖାଇବା ଲୋକ ଜାଣିଦେବ ପଖାଳ କେମିତି ହେଇଛି। ପଖାଳ ଭାତରେ ଆପଣ ଭାତଟା ଯଦି ଟିକେ ଖଟା ରହିବ, ତୋରାଣୀଟା ଖଟା ରହିବ ନା। ମୁଁ ଭାବୁଥିଲି ଏଇଟା ଦହି ପଖାଳ, ଦେଖିଲା ଦହି ପଖାଳ ନାହିଁ ଏଇଟା, ହଁ, ଖାଲି ତୋରାଣୀର ପଖାଳ, ଖାଲି ଉପରେ ଟିକେ ସେ ଟିକେ ଛୁଙ୍କ ଦେଇଛନ୍ତି। ଓ ଆତ୍ମଶାନ୍ତି। ପଖାଳ ଭାତରେ ଯେଉଁ ଶାନ୍ତି ନା, ଆପଣ 5 ଷ୍ଟାର ହୋଟେଲ, ବଡ଼ ବଡ଼ ରେଷ୍ଟୁରାଣ୍ଟ ବସିକି ଖାଇଲେ ମଧ୍ୟ ତା ଶାନ୍ତି ନାହିଁ।
ମାଛ ଭଜା ଟିକେ ଦରକାର।
ଭାଇ କହୁଛନ୍ତି ମାଛ ଭଜା ପାଇଁ, ମୁଁ ତ ମାଛ ଭଜା ଖାଉନି, ସାଧାରେ ଖାଇଲି ଭାଇ ଯେତିକି ଟେଷ୍ଟ ନା ଜଣା ପଡ଼ିବ।
ଯେଉଁମାନଙ୍କୁ ଆମିଷ ଭଲ ଲାଗେ, ସେମାନେ ମାଛ ଭଜା ସହିତ ଖାଇବେ, ପଖାଳର ମଜା ଅଲଗା।
ହଁ, ସେ ପୁଣି ବେସର ମାଛ ଭଜା। ପଖାଳ ଭାତର ଶାନ୍ତି ଆଉ କେଉଁଠି ନାହିଁ। ସବୁ ମୋଷ୍ଟ ଅଫ୍ ଖାଇବା ଖିଆ ସରିଲା, ସାଇଡ଼୍ ଆଇଟମ୍ ଅଛି। ପଖାଳ ଭାତ ଅଧିକା ମୁଁ ନେଇନି, କମ୍ ନେଲି, ଆଉ ଯେତିକି ନେଲି ଯଥେଷ୍ଟ ମୋ ପାଇଁ। ଆମ୍ବ ଚଟଣିରେ ଦେଖନ୍ତୁ ଲଙ୍କା ଏଭଳିଆ ପଡ଼ିକି, ଆହା, ଶାନ୍ତି, ବଢ଼ିଆ ଖାଇବା। ସେକେଣ୍ଡ ଟାଇମ୍ ଆଉ ସାଇଡ଼୍ ଆଇଟମ୍ ମୁଁ ନେଲିନି, ସବୁଠୁ ବଢ଼ିଆ ଖାଇବା। ତ ବର୍ତ୍ତମାନ ସବୁ ଖିଆ ସରିଲା, ମାନେ ପ୍ଲେଟ୍ ପୁରା ସଫା। ଯେତିକି ସାଇଡ଼୍ ଆଇଟମ୍ ଦେଇଥିଲେ, ତା ସହିତ ତୋରାଣୀ ଟିକେ ଅଛି, ତୋରାଣୀ ପିଇବା। ପଖାଳ ଭାତ ଖାଇସାରିଲା ପରେ ତୋରାଣୀ ପିଇବେ ନା, ଯେଉଁ ଆତ୍ମଶାନ୍ତି, ମନ ଯାହାକି ଆତ୍ମତୃପ୍ତି, ମନ ଶାନ୍ତି, ସେଭଳିଆ ଆପଣଙ୍କୁ ଲାଗିବ ବୈକୁଣ୍ଠରେ ପ୍ରାପ୍ତ ହେଲା ଭଳିଆ। କହିବାକୁ ଗଲେ ଆମ ରିବାଜରେ, ଓଡ଼ିଆ ସମାଜରେ କହିବାର ଅଛି, ପଖାଳ ଭାତକୁ ତୋରାଣୀ, ଓ ତାର କମ୍ବିନେସନ୍ ସବୁଠୁ ବଢ଼ିଆ। ଯେଉଁ ଶାନ୍ତି, ମାନେ ଖରା ଦିନରେ ଉଦୁଉଦିଆ ଖରାରେ ଆସିବେ, ହୋଟେଲରେ କୌଣସି ଜାଗାରେ ବସିବେ, ଆପଣମାନେ ଜାଣିପାରୁଥିବେ ଝାଳ ବହୁଥିବ, ଝାଳ ନାଳ ହୋଇଥିବ ଖାଇବାଟା। ଆଉ ଆସିବେ ମାଉସୀଙ୍କ ପଖାଳ, ଘର ଭିତରେ ଆସିବେ, ବାରିପଟେ ଗଛ ଲାଗିଛି, ଗୋଟେ ବଢ଼ିଆ କହିବାକୁ ଗଲେ ଆପଣଙ୍କୁ ଗାଁ ଗହଳିରେ ଯେମିତି ଆମେ ବାରିପଟେ ବସିକିରି ପଖାଳ ଖାଉ, ସେଭଳିଆ ଆସିବେ, ପଖାଳ ଖାଇବେ, ବିଭିନ୍ନ ପ୍ରକାର ଆଇଟମ୍, ପୁରା ପେଟ ଭର୍ତ୍ତି କରି ଖାଇବେ, ସେ ପୁଣି ଅନଲିମିଟେଡ଼, ପେଟ ଭର୍ତ୍ତି ହେଲା ପର୍ଯ୍ୟନ୍ତ ପଖାଳ ଭାତ ଖାଇବେ। ଆଉ ପଖାଳ ଭାତରେ ତୋରାଣି ଟିକେ ଥିବ ମାନେ ଆପଣଙ୍କ ପେଟ ଭର୍ତ୍ତି କ'ଣ, ଭାତ କମ୍ ତୋରାଣି ଅଧିକା ପିଇବେ। ଆଉ ତୋରାଣିଟା ଯେଉଁଭଳିଆ ହେଇଛି ନା, ବର୍ଣ୍ଣନା କରିହେବ ନାହିଁ। କଷ ନମ୍ବର 1 ଖାଇବା। ତ ଭାଇ ଓ ଭଉଣୀମାନେ, ପଖାଳ ଭାତ ଖିଆ ସରିଲା, ମାଉସୀଙ୍କ ପଖାଳ।
ହଁ,
କହିବାକୁ ଗଲେ ଆପଣମାନେ ଭୁବନେଶ୍ୱର କ'ଣ, ଓଡ଼ିଶା ଭିତରେ କୌଣସି ଜାଗାରେ ଆପଣମାନେ ଏଭଳିଆ ଘର ଭିତରେ ଆସିକିରି ପୁଣି ହୋମ୍ ମେଡ଼୍ ଘରୋଇ ପଖାଳ ଘରେ ଖାଇଲା ଭଳିଆ ଲାଗିବ, କୌଣସି ଜାଗାରେ ଦେଖିବେନି।
ଘରୋଇ ପରିବେଶରେ। ହୁଁ ହୁଁ ହୁଁ
କହିବାକୁ ଗଲେ ମାଉସୀଙ୍କର ଆଉ ସେ ସମସ୍ତେ ଆମେ ଭାଇନା ଭାଇ ଭଉଣୀ ସମସ୍ତେ ମିଶିକିରି ଏଭଳିଆ ଖାଇବା ପ୍ରସ୍ତୁତ କରୁଛନ୍ତି। ଅଥେଣ୍ଟିକ୍ ଖାଇବା, କୌଣସି ଜାଗାରେ ଆପଣମାନଙ୍କୁ ଏଭଳିଆ ହୋମ୍ ମେଡ଼୍ ଫୁଡ଼୍ ମିଳିବନି। ଯେଉଁ ଜାଗାରେ ଖାଇବେ ଝାଳ ନାଳ ହେଇଯିବେ, ଘର ଭିତରେ ଆସିବେ। ପିଓରଲି ଦେଖିପାରୁଥିବେ ଆମେ ଘର ଆଗରେ ଠିଆ ହେଇଛୁ। ଏଇଟା ହେଉଛି ସେ ଭାଇଙ୍କର ମାଉସୀଙ୍କର ଘର। ତାଙ୍କ ଘର ଭିତରେ ଆସିବେ, ବାରିପଟେ ଆମ୍ବ ଗଛ ଲାଗିଛି, ନଡ଼ିଆ ଗଛ ଲାଗିଛି, ପୁରା ବାରିପଟେ ବସିକିରି ଆରାମସେ ପେଟ ଭର୍ତ୍ତି କରି ଖାଇବେ। ଆଉ ସେ ଯେତେ ଆଇଟମ୍ ଦେଉଛନ୍ତି 5-6 ପ୍ରକାର,
ହୁଁ ହୁଁ ଆଉ ଯୋଉଟା ମଧ୍ୟ ସେକେଣ୍ଡ ଟାଇମ୍ ମଧ୍ୟ ଆପଣ ଯଦି ଚାହିଁବେ ମାନେ ନେଇପାରିବେ।
ନେକ୍ସଟ ଟାଇମ୍ ଖାଇପାରିବେ। ମୁଖ୍ୟ କଥା ହେଉଛନ୍ତି ସେ 5-6 ପ୍ରକାର ଆଇଟମ୍ ଦେଉଛନ୍ତି। ଆଉ ପଖାଳ ତ କୁହନ୍ତୁନି, ଆପଣ ଯେତେ ଖାଇବେ ଅନଲିମିଟେଡ଼, ମନ ଇଚ୍ଛା ପେଟ ଭର୍ତ୍ତି ହେଲା ପର୍ଯ୍ୟନ୍ତ ଖାଇବେ।
ହୁଁ ହୁଁ ଆଉ ସେମିତି ନୁହଁ ଯେ ଗରମ ଭାତ କରିକି ପକେଇ ଦଉଛନ୍ତି ବୋଲି, ସିଏ ଓନ୍ଲି ପ୍ରିପେୟାର ହେଇକି ପୁରା ବନଉଛନ୍ତି ପୁରା।
ଆର୍ଟିଫିସିଆଲ ପଖାଳ ନୁହଁ, କହିବାକୁ ଗଲେ ତାଙ୍କର ନ୍ୟାଚୁରାଲ ପଖାଳ, ମାନେ ଆମେ ଯେମିତି ଘର ଭିତରେ ମା ଆମର ସମସ୍ତେ ମିଶିକିରି କରୁଛନ୍ତି ପଖାଳ ଭାତ, ଯେମିତି ପଖାଳ ଭାତ ରାତିରେ ରହିବ, ଟିକେ ଖଟା ହେଇଥିବ, ତୋରାଣଟା ଖଟା ହେଇଥିବ, ଠିକ୍ ସେଭଳିଆ ଖାଇବା।
ହୁଁ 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 ହୁଁ
ଆଉ କହିବାକୁ ଗଲେ ମାନେ ଖାଇବା ଯେମିତି ଭଲ, ଭାଇ ସେଇ ତାଙ୍କ ଫ୍ୟାମିଲି ସମସ୍ତେ ବିହେଭିଅର ମଧ୍ୟ ମାନେ ଆପଣଙ୍କୁ ଲାଗିବନି ଯେ କୌଣସି ହୋଟେଲରେ ଆସିକି ଖାଇଲା ଭଳିଆ, ଆପଣଙ୍କୁ ଲାଗିବ ଘର ଭିତରେ ଆସିଛନ୍ତି, ଘରେ ବସିକିରି ପଖାଳ ଭାତ ଖାଇଛନ୍ତି।
ତାଙ୍କ ବିହେଭିୟର ମଧ୍ୟ ବହୁତ ଭଲ। ଆସିକି ଖାଉଛନ୍ତି। ହଁ, ଆଉ ସବୁଠୁ ଭଲ ତାଙ୍କର ଯୋଉ ବିହେଭିୟର, ଯେତେ ଯାହା ହଉ ସେ ମାଲିକ ହୁଅନ୍ତୁ ଯାହା ହୁଅନ୍ତୁ, ତାଙ୍କର ଯୋଉ ସରଳତା, ତାଙ୍କର ଜୀବନଯାପନ ହଉ ନହେଲେ ତାଙ୍କ ବିହେଭିୟର ହଉ, ଭଦ୍ରାମି।
ମାନେ ଯେଉଁକି ଭଦ୍ରାମି ଭଦ୍ରତା ତାଙ୍କର ଆପଣମାନେ ବିଶ୍ୱାସ କରିପାରିବେନି। ଏଠି ଭାଇ ସମସ୍ତେ ଆସୁଛନ୍ତି, ସବୁ ଷ୍ଟୁଡେଣ୍ଟ ମା ଭଉଣୀ ସମସ୍ତେ ଆସିକି ଖାଉଛନ୍ତି। ଖାଇବା ଦେଖନ୍ତୁ, ସବୁ ଜାଗାରେ ଆପଣମାନେ ମନେ ରଖିଥିବେ, ଖାଇବାଟା ବଡ଼ କଥା ନୁହଁ, ଖାଇବା ଦେବା ଲୋକ ବଡ଼, ଆଉ ଗୋଟେ ହେଉଛି ବ୍ୟବହାର, ଆଉ ଗୋଟେ ହେଉଛି ଆପଣଙ୍କ ପରିବେଶ।
ହୁଁ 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 ବ୍ୟବହାର। ହୁଁ ହୁଁ
ପରିବେଶ ଆପଣ କୌଣସି ଡିଫରେଣ୍ଟ କରିପାରିବେନି, ଆପଣ କମ୍ପେୟାର କରିପାରିବେନି ଏଇଟା ହୋଟେଲ କହିକିରି।
ହୁଁ
ସେ ଆପଣଙ୍କୁ ଲାଗିବ ଘର ଭିତରେ ପଖାଳ ଭାତ ଖାଉଛନ୍ତି, ମାଆଙ୍କ ହାତରୁ ଖାଉଛନ୍ତି, ମାଉସୀ ହାତରୁ ଖାଉଛନ୍ତି।
ଘର ଭିତରେ ବସିକି ଖାଉଛନ୍ତି, ହାତରୁ ଖାଉଛନ୍ତି,
ଆଉ ତାଙ୍କ ସମସ୍ତେ ମିଶିକିରି ଏଠି କୌଣସି କିଏ ମାଲିକ ନାହାନ୍ତି, କିଏ କୌଣସି ମାନେ ଇଏ ନିଅନ୍ତି, ସମସ୍ତେ ମିଶିକିରି।
କାରଣ ସବୁ ମିଶିକି କରିଛନ୍ତି।
ଆପଣ ଥରେ ସେଠି ଅନୁମାନ କରିବେ, ଦେଖିବେ ମାଲିକ ହେଲେ ମଧ୍ୟ ଆସିକିରି ସେ ଖାଇବା ସର୍ଭ କରୁଛନ୍ତି। ଆଉ ସବୁ କିଛି ମୁଁ କହିବିନି କ'ଣ କରୁଛନ୍ତି, ଆପଣ ନିଜେ ଆସିବେ ଥରେ ଖାଇବେ, ଦେଖିବେ।
ଆପଣ ଆସିକି ନିଜେ ଦେଖନ୍ତୁ। ହଁ
ଆଉ କହିବାକୁ ଗଲେ ଖାଇବା ଏ କ୍ଲାସ୍ ଭାଇ। ଆଜି ପର୍ଯ୍ୟନ୍ତ ମୁଁ ଏତେ ଭିଡ଼ିଓ କରିଛି, କୌଣସି ଜାଗାରେ ଏଭଳିଆ ମାଲିକ ଏଭଳିଆ ମାନେ ଖାଇବା ହୋମମେଡ଼୍ ଖାଇବା କେଉଁଠି ଦେଖିନି।
ହଁ
ଆପଣ କିଏ କହିବେନି ଯେ ଏଇଟା ହୋଟେଲ କହିକିରି, ଏଇଟା ହେଉଛି ଘରେ, ଘରେ ଆସିକିରି ଖାଇବେ, ଆପଣ କହିବେନି ଯେ ଏଇଟା ହୋଟେଲ।
ହୁଁ ଘରେ ଆସି ଖାଇଲା ଭଳିଆ ଲାଗିବ ହୋଟେଲ ବୋଲି।
ମୁଁ ଆଉ ଥରେ କହୁଛି, କୌଣସି ଜାଗାରେ ଆପଣ ହୋଟେଲରେ ଖାଇଥିବେ ତାର ଡିଫରେଣ୍ଟ, ଆଉ ଏଠି ଆସିକିରି ଖାଇବେ ଆପଣମାନେ ଜାଣିପାରିବେ। 50 ଟଙ୍କା କ'ଣ ଭାଇ, ପେଟ ଭରିକି ରହିଲା, ପୁଣି ପଖାଳ ଭାତ,
50 ଟଙ୍କାରେ ଆଜିକାଲି ଟିଫିନ୍ ବି ହଉନି ସେଠି, ଲଞ୍ଚ ଗୋଟେ ଆପଣ ନେଇପାରିବେ।
ଟିଫିନ୍ ମଧ୍ୟ ଆପଣ ଭଲ ଜାଗାକୁ ଯିବେ, ଗୋଟେ ଛୋଲେ ଭଟୁରେ ଖାଇବେ, 50 ଟଙ୍କା ଦେବେ, 50 ଟଙ୍କା ପଳାଉଛି, କିନ୍ତୁ ଆପଣଙ୍କୁ 50 ଟଙ୍କାରେ ପଖାଳ ଭାତ ମିଳିବ, ସେ ପୁଣି ପେଟ ଭର୍ତ୍ତି ହେଲା ପର୍ଯ୍ୟନ୍ତ, ଗୋଟେ ଆତ୍ମତୃପ୍ତି।
ଛୋଲେ ଭଟୁରେ ଖାଇବେ 50, ଠିକ୍ କଥା। ହୁଁ ପାଞ୍ଚଟା ଆଇଟମ୍ ତା ସହିତ।
5ଟା ଆଇଟମ୍, ତାଙ୍କର ମେନୁ ଚେଞ୍ଜ ହେଉଛି, ଆପଣ ନନଭେଜ୍ ମଧ୍ୟ ଖାଇପାରିବେ, ମାଛ ଭଜା ଅଛି।
ମେନୁ ଚେଞ୍ଜ ହେଉଛି। ହୁଁ ହୁଁ ହୁଁ
ଆଉ ଗୋଟେ ବଢ଼ିଆ କଥା କ'ଣ ସେଇଟା, ମାଛ ମଞ୍ଜିର ବରା, ବରା ହେଉଛି 5 ଟଙ୍କା, 5 ଟଙ୍କା ଭାଇ, ମାଛ 5 ଟଙ୍କା, କିନ୍ତୁ ମାଛ ନନଭେଜ୍ ମାନେ ବରା ମଧ୍ୟ ଆପଣ 5 ଟଙ୍କା ପାଇବେ।
ମାଛ ମଞ୍ଜିର ବରା, ସେଇଟା ବି 5 ଟଙ୍କା। ନର୍ମାଲ ବରା 5, ଦେଖିଲା ବେଳକୁ ମାଛ ମଞ୍ଜି ନନ୍ ଭେଜ୍ ବରା 5।
ମାଛ ଭଜା ଅଛି, ଚିକେନ୍ ହେଉଛି, ମଟନ୍ ହେଉଛି। ଆଉ ସବୁଠୁ ଭଲ କଥା ହେଉଛି ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ସେ ଘରୋଇ ଖାଇବା ଦେଉଛନ୍ତି, ହୋମ୍ ଡେଲିଭରି ନିଜେ ମାଲିକ ଯାଇକି ଦେଉଛନ୍ତି,
ହଁ, ଇଭେନ୍ ଅଣ୍ଡା ଆମଲେଟ୍ ବି ହଉ କି ଭୁଜିଆ ହଉ, ଯାହା ଆପଣମାନଙ୍କୁ ଆଭେଲେବଲ୍।
ଅଣ୍ଡା ଭୁଜିଆ ହେଉ ଯାହା କିଛି ଆପଣମାନେ ଖାଇପାରିବେ। ଆଉ ଖାଇବାରେ କମ୍ପେୟାର କରିପାରିବେନି, କ୍ଲାସ୍ 1 ଖାଇବା, ଟେଷ୍ଟ ଯେମିତି, କ୍ୱାଲିଟି ଯେମିତି, ବିହେଭିୟର ସେମିତି, ପ୍ଲେସ୍ ମଧ୍ୟ ସେଇଭଳିଆ।
ଟେଷ୍ଟ ଆଉ କ୍ୱାଲିଟି ସେମିତି। ଆଉ ଗୋଟେ କଥା ହେଉଛି, ସେ ତାଙ୍କ ଭଜା ବି କମ୍ପ୍ଲିଟଲି ସେମାନେ ଯେଉଁ ବନେଇଥିଲେ, ଆମେ ପାଖରେ ବି ବସିକି ଆମକୁ ବାସ୍ନା ହେଉଥିଲା ସୋରିଷ ତେଲରେ ପୁରା, ମାନେ ଘରୋଇ ସୋରିଷ ତେଲ, ଖାଣ୍ଟି ତେଲରେ ତାଙ୍କ ବାସ୍ନା।
ପୁରା ଖାଣ୍ଟି କଚି ଘାନି ସୋରିଷ ତେଲ ଆଉ ପଖାଳ, ଆଉ ପଖାଳରେ ଯେଉଁ ଆମ୍ବ ଚଟଣିଟା ଦେଉଛନ୍ତି ନା, ସେଇଟା ହେଉଛି ସବୁଠୁ ବଢ଼ିଆ ବଢ଼ିଆ ଗୋଟେ ଜାଗା।
ହୁଁ ସେଇଟା ସବୁଠୁ ନିଆରା।
କହିବାକୁ ଗଲେ ନୟାପଲ୍ଲୀ ଭିତରେ ମୋତେ ଦେବାଶିଷ ଦେଖେଇଲେ, କହିଲେ ରଞ୍ଜନ ଭାଇ ଯଦି ଆସିବ ଏ ଜାଗାକୁ ଟିକେ ଏକ୍ସପ୍ଲୋର କଲ, ଲୋକ ଜାଣନ୍ତୁ, ସବୁ ଷ୍ଟୁଡେଣ୍ଟ ଆସିକି ଖାଉଛନ୍ତି। ନୟାପଲ୍ଲୀରେ ଗୋଟେ ଆପଣମାନେ ଦେଖେଇ ଦେଉଛି କଲୋନୀଟା, ଏଇଟା କଲୋନୀ, କଲୋନୀ ଭିତରେ ଏଭଳିଆ ଗୋଟେ ଘର ଅଛି, ଘର ଆଗରେ ଆମେ ଠିଆ ହେଇଛୁ। ଆଉ ଥରେ ମୁଁ ଦେଖେଇ ଦେଉଛି। ତ କହିବାକୁ ଗଲେ ନୟାପଲ୍ଲୀ ଏରିଆଟା ହେଉଛି ଗୋଟେ ଷ୍ଟୁଡେଣ୍ଟ ହବ୍ ଏରିଆ, ଯେତିକି ଇନଷ୍ଟିଟ୍ୟୁଟ୍ ଅଛି, କୋଚିଂ ଇନଷ୍ଟିଟ୍ୟୁଟ୍ ସବୁ ଭିତରେ ଭାଇ ଭଉଣୀମାନେ ଆରାମସେ ଖାଇପାରିବେ, ଯେକୌଣସି କାମରେ ଆସନ୍ତି ଭୁବନେଶ୍ୱର ଭିତରେ।
ହୁଁ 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 ଯଦି କିଛି କାମ ଥିବ ନୟାପଲ୍ଲୀ ଏରିଆରେ ବି ଆସିକି ଆପଣ ଏଇଠି ଖାଇପାରିବେ
ନୟାପଲ୍ଲୀ କ'ଣ ଭୁବନେଶ୍ୱର ଭିତରେ ଆପଣ ଚାହୁଁଛନ୍ତି ଗୋଟେ ଘର ଭିତରେ ବସିକି ଖାଇବା ପାଇଁ, ବହୁତ ବଢ଼ିଆ ଗୋଟେ।
ଖାଇବା ପାଇଁ।
Thank you Debashish. ଆଉ ସବୁ ଷ୍ଟୁଡେଣ୍ଟ ଭାଇ ଭଉଣୀମାନଙ୍କୁ ଦେଖିବା ପାଇଁ ବହୁତ ଗୋଟେ ହେଲ୍ପଫୁଲ୍ ହେବ ନିଶ୍ଚିତ ଭାବରେ କହିବାକୁ ଗଲେ। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଲା ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। Till then take care, ନିଜ ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ ଆଉ ଏଭଳିଆ ଭାଇ ଭଉଣୀଙ୍କୁ ମାଉସୀଙ୍କୁ ସାହାଯ୍ୟ କରନ୍ତୁ। Till then take care, thank you.